ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ଦେବଗଡରେ ୭ ଦିନ ମଧ୍ୟରେ ମରାମତି ପାଇଁ କମ୍ପାନୀ ଲିଖିତ ପ୍ରତିଶ୍ରୁତି ଦେବା ପରେ ଅନଶନ ପ୍ରତ୍ୟାହାର।
49 ନମ୍ବର ଜାତୀୟ ରାଜପଥର ପ୍ରଶସ୍ତିକରଣ କାର୍ଯ୍ୟ ଚାଲୁଥିବା ବେଳେ ସମ୍ବଲପୁର ଦେବଗଡ଼ ଏବଂ ଦେବଗଡ଼ରୁ କେନ୍ଦୁଝର ପର୍ଯ୍ୟନ୍ତ ରାସ୍ତା ଏକ ପ୍ରକାର ଶୋଚନୀୟ ହୋଇପଡ଼ିଛି। ଉକ୍ତ ରାସ୍ତା ଖାଲ ଖମାରେ ଭର୍ତ୍ତି ହୋଇଯାଇଥିବା ବେଳେ ପ୍ରତ୍ୟହ ଦୁର୍ଘଟଣା ଘଟି ବହୁ ଧନଜୀବନ ହାନି ହେଉଛି। ବିଶେଷ କରି 49 ନମ୍ବର ଜାତୀୟ ରାଜପଥର ଠିଆନାଳଠାରୁ ବଞ୍ଜାରୀ ପର୍ଯ୍ୟନ୍ତ ରାସ୍ତା ଏକ ପ୍ରକାର ମରଣଯନ୍ତା ପାଲଟିଛି। ଉକ୍ତ ରାସ୍ତାର ମରାମତି ଦାବି କରିବା ପାଇଁ ଗତମାସ 29 ତାରିଖ ଦିନ ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଯଦି ଆଗାମୀ ମାସ 5 ତାରିଖ ସୁଦ୍ଧା ଉକ୍ତ ରାସ୍ତାର ମରାମତି କରାନଯାଏ, ତେବେ କଂଗ୍ରେସ ପକ୍ଷରୁ ଆଗାମୀ ମାସ 6 ତାରିଖଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରାଯିବ ବୋଲି ଜିଲ୍ଲା କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଥିଲା। ବୁଧବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା କଂଗ୍ରେସ କମିଟି ସଭାପତି ଉମାଶଙ୍କର ସାହୁଙ୍କ ନେତୃତ୍ୱରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନ ଏବଂ ଧର୍ମଘଟ ଆରମ୍ଭ କରିଥିଲେ। ତାଙ୍କ ସହିତ ଜିଲ୍ଲା ମହିଳା କଂଗ୍ରେସର ସଭାନେତ୍ରୀ ମଞ୍ଜୁଲତା ନାୟକ, ବିଜୟ ସାହୁ, ସବିତା ନାୟକ, ସଞ୍ଜୟ ଦେଓ ଏବଂ ରଞ୍ଜନ ଦେହୁରୀ ମଧ୍ୟ ଅନଶନରେ ବସିଥିଲେ। ତେବେ ଗୁରୁବାର ଦିନ ଉପଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇ ରାସ୍ତାର ପ୍ରଶସ୍ତିକରଣରେ ନିୟୋଜିତ ଓରିଏଣ୍ଟାଲ କମ୍ପାନୀର କର୍ତ୍ତୃପକ୍ଷ ପହଞ୍ଚି ଅନଶନରେ ବସିଥିବା ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ସାହୁ ଏବଂ ଅନ୍ୟମାନଙ୍କ ସହିତ ଆଲୋଚନା କରିଥିଲେ। ତେବେ ରାସ୍ତା ମରାମତି ପାଇଁ ଲିଖିତ ପ୍ରତିଶ୍ରୁତି ନଦେବା ପର୍ଯ୍ୟନ୍ତ ଅନଶନରୁ ଉଠିବେ ନାହିଁ ବୋଲି କହିବା ସହିତ କଂଗ୍ରେସ ସଭାପତି ଏବଂ ଅନ୍ୟ କର୍ମୀମାନେ ଜିଦ୍ ଧରିଥିଲେ। ଏହାପରେ ବାଧ୍ୟ ହୋଇ କମ୍ପାନୀ ପକ୍ଷରୁ ଠିଆନାଳଠାରୁ ବଞ୍ଜାରୀ ପର୍ଯ୍ୟନ୍ତ ରାସ୍ତା ମରାମତି କରିବା ପାଇଁ 7 ଦିନ ମଧ୍ୟରେ ଲିଖିତ ପ୍ରତିଶ୍ରୁତି ଦେବା ପରେ ଅନଶନ ପ୍ରତ୍ୟାହୃତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଉକ୍ତ ଦାବି ଯଥାର୍ଥ ଦର୍ଶାଇ ଜିଲ୍ଲା ନାଗରିକ କମିଟିର ସଭାପତି ସୁଶୀଲ କପରଦାର, ଜିଲ୍ଲା କୃଷକ ସଂଘର ସଭାପତି ପ୍ରସନ୍ନ ପଟେଲ, ସମ୍ପାଦକ ପ୍ରମୋଦ ଝାଙ୍କର, ବିଭୂତି ଗଙ୍ଗଦେବ, ଚିତ୍ତରଞ୍ଜନ ପ୍ରଧାନ, ଦଣ୍ଡାସଂଘା ସରପଞ୍ଚ ଅମିତ ଦେହୁରୀ ମଧ୍ୟ ଉପସ୍ଥିତ ଥିଲେ। କଂଗ୍ରେସ ଏସ୍ପି ସେଲ୍ ସଭାପତି ମଞ୍ଜୁଳ ନାୟକ, ଜିଲ୍ଲା କଂଗ୍ରେସର ଉପସଭାପତି ପ୍ରକାଶ ଦେବତା, ସାଧାରଣ ସମ୍ପାଦକ ବିନୋଦ ନାୟକ, ନଗର ସଭାପତି ଅନୁଜ ପ୍ରଧାନ, ବରିଷ୍ଠ ଆଇନଜୀବୀ ମନୋଜ ପାଢ଼ୀ, ସୁଶୀଲ ନାୟକ, ଘନଶ୍ୟାମ ସାହୁ, ବିକାଶ ଖଡ଼ିରତ୍ନଙ୍କ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।